ହୁଳୁହୁଳୁ କର।
ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ଆମ ଓଡ଼ିଶାର ପୁରପଲ୍ଲୀ ଠାରୁ ସହର ବଜାର ପର୍ଯ୍ୟନ୍ତ ସବୁ କୁମାରୀମାନଙ୍କର ଅତି ପ୍ରିୟ ପର୍ବ। ଏହି ପର୍ବରେ ଆମେ ଧୁମଧାମରେ ପାଳନ ହୋଇଥାଏ ଆମ ଓଡ଼ିଶାରେ। ଆଜି ସକାଳୁ ଝିଅମାନେ ଆଞ୍ଜୁଳି ଧରନ୍ତି ଏବଂ ସେଇ ଯେଉଁ ଆଞ୍ଜୁଳି ଧରିବାର ଯେଉଁ ଲିଆ ଆଉ ଛେନାରେ ଚାନ୍ଦ ଚକଟା ହେଇ ଉପରବଳି ପୂଜା ହୁଏ। ଏହି ପୂଜାର ମହତ୍ତ୍ୱ ହେଲା, ସକାଳେ ସୂର୍ଯ୍ୟଙ୍କୁ ପୂଜା ହୁଏ ଆଉ ରାତିରେ ଚନ୍ଦ୍ରକୁ ପୂଜା ହୁଏ। ଚନ୍ଦ୍ରକୁ ପୂଜା କରିବାର ଅର୍ଥ ହେଲା, ଝିଅମାନେ ସୁନ୍ଦର ବର ପାଇବା ପାଇଁ ଏଇ ପୂଜା କରିଥାନ୍ତି। ଆଜି କୁମାର ପୂର୍ଣ୍ଣିମାର ସକାଳୁ ଆମର ଆଞ୍ଜୁଳି ଧରା ସରିଯାଇଛି। ତେଣୁ ଏଇଠି ମୁଁ ଆସିଛି ଟିକେ ନାକୁ ରୋଷେଇ କରିବାକୁ। ଏଠି ଦେଖନ୍ତୁ, ଲାଲ ଲାଲ ଆଳୁ ଆଉ ଟମାଟର ଝୋଳ ମୁଁ ବନେଇ ସାରିଲିଣି। ଆଉ ଏପଟେ ଭାତ ପାଣି ବସେଇ ଦେଇଛି। ଆଉ ତାପରେ ଡାଲି ଟିକେ କରିବି, ଆଉ ଟିକେ ଖଟା କରିବି, ଆଉ 2ଟା ପୁରୀ ଛାଣିବି, ଆଉ ସିମେଇ କ୍ଷୀରି ଟିକେ କରିବି। ମୋ ଝିଅ ସିମେଇ କ୍ଷୀରି, ପୁରୀ ଆଉ ଆଳୁ ତରକାରୀ ଖାଇବ। ଆମେ ଭାତ, ଡାଲି ଆଉ ଆଳୁ ତରକାରୀ, ବାଇଗଣ ଭଜା ଖାଇବୁ।
ଦେଖା ହେଲା ଯେବେ ତୋ ସାଥୀ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର ଲାଗିଲୁ, ତୁ ମୋର।